କାନ ଦେଇକି ଶୁଣିକି ରଖିବା ଦରକାର ଯେ ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବରେ ତମ କଲିଜାକୁ ଥରେଇବ, ତମ ଗାଦି ଥରେଇବ ଏବଂ ୟାକୁ ପୁରା ଅଙ୍କୁଶ।
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ। ପ୍ରାକୃତିକ ବିପର୍ଯ୍ୟୟ ଚାଷୀମାନଙ୍କୁ ଅଣଦେଖା କରିବା, ସରକାରୀ ଶୀତଳ ଭଣ୍ଡାର ନିର୍ମାଣ ନହେବା, ଚାଷୀ ସୁରକ୍ଷା ଭତ୍ତା ପ୍ରଦାନ କରିବା, ସାର କଳାବଜାର ନିୟନ୍ତ୍ରଣ କରିବା, ମାଙ୍କଡ଼ ହରିଣ ଷଣ୍ଢମାନଙ୍କ ଉପଦ୍ରବରୁ ଚାଷକୁ ସୁରକ୍ଷା ଆଦି ବିଭିନ୍ନ ଦାବି ନେଇ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଟାଉନହଲ୍ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଓ ଏହିସବୁ ସମସ୍ୟା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର, ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ଓ ଶତାଧିକ ଚାଷୀ ଅଂଶଗ୍ରହଣ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଥିଲେ।
ନିର୍ମାଣ କୃଷକ ସଂଗଠନ। ଆପଣ ଜାଣିଛନ୍ତି, ଗତ 23 ନଭେମ୍ବରରୁ ବିପ୍ଳବୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିବସରୁ ଯେଉଁ ଚାଷୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିଲା, ଅର୍ଥାତ୍ ଚାଷୀମାନଙ୍କ ଉପରେ ଯେଉଁ ଉପେକ୍ଷା ଅତ୍ୟାଚାର ହେଇଛି, ତା ଦେହରୁ ସୁରକ୍ଷା ଦେବା ପାଇଁ ଆମର ଦାବି ରହିଛି ଯେ ଧାନ କୁଇଣ୍ଟାଲ ସରକାର କହିଛନ୍ତି 2344 ଖର୍ଚ୍ଚ ହେଉଛି, 2930 ଦେବା ଦରକାର। ଆଜି ପର୍ଯ୍ୟନ୍ତ 2930 ଦିଆଗଲା ନାହିଁ କି ଧାନ କୁଇଣ୍ଟାଲ ଉପରେ ବୋନସ୍ ବି ଚାଷୀମାନଙ୍କୁ ଦିଆଗଲା ନାହିଁ। ଦ୍ୱିତୀୟ କଥା ରହିଲା ଆପଣଙ୍କର ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରେ ଗାଁ ଅର୍ଥନୀତି ଭୁଷୁଡ଼ିଲାଣି, ଚାଷୀର ବାଡ଼ି ବଗିଚାରେ ଫସଲ ଟିକେ ରହୁନାହିଁ ଏବଂ ଚାଷୀ ଆଜି ସବୁ କ୍ଷେତ୍ରରେ ତଳିତଳାନ୍ତ ହେବାକୁ ଯାଉଛି। ଏଇ ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ ମାଙ୍କଡ଼ ହରିଣକୁ ରଖାହେଇଛି। ଆଜି ହିମାଚଳ ପ୍ରଦେଶରେ 3,17,000ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଥିଲେ। ଆଜି ବନ୍ଧ୍ୟାକରଣ, ଜନ୍ମ ନିୟନ୍ତ୍ରଣ କରାଇ ବଡ଼ ବଡ଼ ଜଙ୍ଗଲରେ ଫୁଲ ଫଳ ବ୍ୟବସ୍ଥା କରାଇ ଛଡ଼ା ହେଉଛି। ସେଠି 1,34,000କୁ ମାଙ୍କଡ଼ ଆସି ପହଞ୍ଚିଲେ। କ'ଣ ପାଇଁ କି ଉପକୂଳ ଓଡ଼ିଶା ଜଗତସିଂହପୁର ଜିଲ୍ଲାରେ ଏ ପ୍ରକାର 15-20 ଜଣ ଲୋକ ସଂଖ୍ୟାରେ ଗୋଟାଏ ମାଙ୍କଡ଼, ପ୍ରତି ଗାଁରେ 2-3 ଦଳ ମାଙ୍କଡ଼ ଥିଲେ ମଧ୍ୟ ତା ନିୟନ୍ତ୍ରଣ କରାଯାଉନି? ଇଏ ହେଉଛି ଦାବି, ଯଥାଶୀଘ୍ର ମାଙ୍କଡ଼ ନିୟନ୍ତ୍ରଣ କରାଯାଉ ଏବଂ ହରିଣ, ମାଙ୍କଡ଼ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର ଯେଉଁ ପ୍ରାଦୁର୍ଭାବ ରହୁଛି, ଉପଦ୍ରବ ରହୁଛି, ନିକଟରେ ଯେଉଁ ପ୍ରାକୃତିକ ସଂରକ୍ଷିତ ଜଙ୍ଗଲ ଧର୍ତ୍ତଙ୍ଗଡ଼, ସେଠି ଅସମୟରେ ଟ୍ରେନ୍ ଲାଇନ୍ରେ ହରିଣ ମୃତ୍ୟୁବରଣ କରୁଛନ୍ତି। ଆମେ କହୁଛୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନର ଉପଯୁକ୍ତ କାର୍ଯ୍ୟକାରୀ ହେଉ, ଯେଉଁଟାକି ସ୍ଥାୟୀ ପାଚେରୀ ବ୍ୟବସ୍ଥା ସହିତ ଚାଷ କ୍ଷେତ୍ରକୁ ସୁରକ୍ଷା ଦିଆଯିବା ସହିତ ବନ୍ୟଜନ୍ତୁମାନଙ୍କୁ ମଧ୍ୟ ଉପଯୁକ୍ତ ସଂରକ୍ଷଣ ଦିଆଯାଉ। ଇଏ ହେଉଛି ଆମର ଦାବି। ତା ସହିତ ବିପର୍ଯ୍ୟୟ ସହାୟତା, ବୀମା ରାଶି ଏ କ୍ଷେତ୍ରରେ ଯେଉଁ ଅତ୍ୟନ୍ତ ନିଷ୍ଠୁର ଭାବରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ରିଲିଫ କମିଶନ ଦେଇଥିବା ପଇସା କାର୍ଯ୍ୟକାରୀ ହେଉନାହିଁ, ସେ କଥାକୁ ଶୀଘ୍ର ଭାବେ ଦେଇ ଦିଆଯାଉ, ଠିକଣାର ଆକଳନ ହେଉ, ଧାନ ଏବଂ ସମସ୍ତ କୃଷିଜାତ ଅଭାବ ବିକ୍ରିର ନିୟନ୍ତ୍ରଣ କରାଯାଉ।
ଦେଖନ୍ତୁ, ଇଏ ଯେଉଁ ଅନିର୍ଦ୍ଦିଷ୍ଟକାଳୀନ ସତ୍ୟାଗ୍ରହ ଆରମ୍ଭ ହେବାକୁ ଯାଉଛି ଆଜି, ମୂଳ କଥା ହେଉଛି ଚାଷୀ ଏ ପର୍ଯ୍ୟନ୍ତ ଯେଉଁ ସମସ୍ୟାରେ ଜର୍ଜରିତ ହେଉଛି, ସେ ଧାନ ବିକ୍ରି ଠାରୁ ଆରମ୍ଭ କରି ଷଣ୍ଢ ମାଙ୍କଡ଼ ସମସ୍ୟା ଆରମ୍ଭ କରି କୋଲ୍ଡ ଷ୍ଟୋର ଆରମ୍ଭ କରି ଜଳସେଚନ ଠାରୁ ଆରମ୍ଭ କରି ଚାଷୀ ଭତ୍ତା ପର୍ଯ୍ୟନ୍ତ ସବୁଥିରେ ଚାଷୀ ଅବହେଳିତ। ସରକାର ପ୍ରଶାସନ ତ ଯେଉଁ ଉଦାସୀନତା, ସେ ଉଦାସୀନତା ଭାଙ୍ଗିବା ପାଇଁ ଏବଂ ଆମେ ଆଶା କରୁଛୁ ଜିଲ୍ଲାପାଳ ଏ ବିଷୟରେ ସମ୍ବେଦନଶୀଳ ହେବେ ଏବଂ ଚାଷୀ ସମସ୍ୟା ଯାହା ତାଙ୍କ ସ୍ତରରେ ସମାଧାନ ହୋଇପାରିବ ସେ କଥାକୁ ସମାଧାନ କରିବା ସହିତ ଯାହା ନୀତିସ୍ତରୀୟ କଥା ରାଜ୍ୟସ୍ତର କେନ୍ଦ୍ର ସ୍ତରରେ ସମାଧାନ ହେବା କଥା ତା ପାଇଁ ଗୋଟେ ରାସ୍ତା ଖୋଲିବେ। ଆମର ବିଶ୍ୱାସ ନିଶ୍ଚିତ ଭାବରେ ଜିଲ୍ଲାପାଳ ନେଇ ସମ୍ବେଦନଶୀଳ ହେବେ ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।